ନିଜ ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚିତ ରହି ଆସିଥିବା ଏହି ଜିଲ୍ଲାପାଳ ଜଣକ ନିୟମ ଭାଙ୍ଗିଦେଲେ। ସାଧାରଣତନ୍ତ୍ର ଦିବସରେ କିଛି ଏମିତି କରିଦେଲେ ଯାହା ତାଙ୍କୁ ଆଜି ଟ୍ରୋଲ କରୁଛି। ଜାତୀୟ ପତାକା ଉତ୍ତୋଳନ ବେଳେ ସେ ଏମିତି ହଡବଡେଇ ଗଲେ ଯେ ପାଖରେ ଥିବା ଲୋକେ ହସିଲେ। ମାଡାମଙ୍କୁ ଦିଗ ପରିବର୍ତ୍ତନ କରିବାକୁ ପାଖରେ ଥିବା ସୁରକ୍ଷାକର୍ମୀଙ୍କୁ କହିବାକୁ ପଡ଼ିଲା। 1 ନମ୍ବର ର୍ୟାଙ୍କର ଆଇଏଏସ୍ ଅଧିକାରୀ, ବୁଦ୍ଧିରେ ତାଙ୍କର ଶାସନ ଚଳେ। ଇଏ ହେଉଛନ୍ତି ରାଜସ୍ଥାନର ବାଡ଼ମେରର ଜିଲ୍ଲାପାଳ ଟିନା ଡାବି। ଏବେ ପୁଣି ଥରେ ସେ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇପଡ଼ିଛନ୍ତି। କୌଣସି ପ୍ରଶାସନିକ ନିଷ୍ପତ୍ତି, ସରକାରୀ ଅଭିଯାନ ପାଇଁ ନୁହେଁ, ବରଂ କିଛି ସିଲି ମିଷ୍ଟେକ୍ ପାଇଁ, ଯାହା ତାଙ୍କ ଗରିମାମୟ ପଦବୀକୁ ଅପମାନିତ କରିଛି। ଗଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉତ୍ତୋଳନର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅଭିବାଦନ ସମୟରେ ଜିଲ୍ଲା କଲେକ୍ଟରଙ୍କ ଭାବଭଙ୍ଗୀକୁ ନେଇ ପ୍ରଶ୍ନ ଉଠିଛି। ସେ ପତାକା ଉତ୍ତୋଳନ କରିଛନ୍ତି, କିନ୍ତୁ ଭିନ୍ନ ଦିଗକୁ ଚାହିଁ ସାଲ୍ୟୁଟ୍ ମାରୁଛନ୍ତି, ଯାହା ପାଖରେ ଥିବା ସମସ୍ତଙ୍କୁ ଆଚମ୍ବିତ କରୁଛି। ଅବଶ୍ୟ କିଛି ସମୟ ପରେ ଟିନାଙ୍କୁ ଭୁଲ ଦର୍ଶାଇ ବୁଲି ପଡ଼ିବାକୁ ପାଖରେ ଥିବା ସୁରକ୍ଷାକର୍ମୀ କହୁଛନ୍ତି, ଆଉ ସେ ତୁରନ୍ତ ବୁଲି ମଧ୍ୟ ପଡୁଛନ୍ତି। କିନ୍ତୁ ଏହି ସାମାନ୍ୟ ତ୍ରୁଟି ତାଙ୍କୁ ଅପମାନିତ କରୁଛି। ଭିଡିଓ ଭାଇରାଲ ହେବା ପରେ ଲୋକେ ତାଙ୍କୁ ଟ୍ରୋଲ କରିଛନ୍ତି। ଟିନା ଏବେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ପତାକା ଉତ୍ତୋଳନ ସମୟରେ ତାଙ୍କ ପାଖରେ ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ତାଙ୍କୁ ଦେଖିସାରିବା ପରେ ଦୁଇ ଜଣ ହଠାତ୍ ନିଜ ସ୍ଥାନରୁ ଟିକେ ଅସାବଧାନତା ହୋଇଯାଇଥିଲେ। ପରେ ପରେ ସେମାନେ ତାଙ୍କ ସ୍ଥାନ ଠିକ୍ କରିନେଇଥିଲେ। Bureau report, Odisha Reporter.